ଜୟ ମା ମଙ୍ଗଳା। ଆପଣ ବିଶ୍ୱାସ କରିବେନି, ମାତ୍ର ଅଧ କପ୍ ଘିଅରେ ଆମେ ବନେଇବା ସୁଜିର ପେଡ଼ା। ଏଇ ସୁଜିର ପେଡ଼ା ବନେଇବା ପାଇଁ ବାହାରୁ କିଛି ଜିନିଷର ଆବଶ୍ୟକତା ପଡ଼ିବ ନାହିଁ, କେବଳ ଘରେ ଥିବା ଜିନିଷରେ ଆମେ ବନେଇବା। ଆପଣ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ, ଏତେ ଟେଷ୍ଟି। ଆଜିର ଏଇ ସୁଜିର ପେଡ଼ା ରେସିପିଟି ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଏସ୍ ସାନଭି ହୋମ୍ କୁକିଂକୁ। ଏବେ ଚାଲନ୍ତୁ, ଆମର ଏଇ ସୁଇଟ୍ର ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି ଗୋଟେ କରେଇ ନେଇଯାଇଛି। କରେଇଟା ଟିକେ ଗରମ ହୋଇସାରିଲା ପରେ ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ ଘିଅ। ଆପଣ ଚାହିଁଲେ ଏଇଠି ଘିଅ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅ ପକାଇବା ଦ୍ୱାରା ଆମର ଏଇ ସୁଜିର ପେଡ଼ାଟା ବହୁତ ହିଁ ବଢ଼ିଆ ଟେଷ୍ଟି ଆସିଥାଏ, ଭଲ ସ୍ମେଲ୍ ବି ହେଇଥାଏ। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଗିନା ସୁଜି। ସୁଜିକୁ ଦେଇସାରିଲା ପରେ ଆମେ ସବୁତିକକୁ ଭଲସେ ଟିକେ ମିଶାଇ ନେବା। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ପେଡ଼ା ବନେଇବାକୁ ଚାହୁଁଛନ୍ତି, ତାହେଲେ ସେତିକି କ୍ୱାଣ୍ଟିଟିର ସୁଜି ଆପଣ ୟୁଜ୍ କରିପାରିବେ। ଆମେ ଏବେ ସୁଜିକୁ ହାଲକା ହାଲକା ଭାଜି ନେଉଥିବା। ବେଶୀ କଡ଼ାକି ଭାଜିବେନି, ଜଷ୍ଟ ହାଲକା ହାଲକା ଭାଜି ନେବେ। ଏଇଠି ଦେଖନ୍ତୁ, ମୁଁ ହାଲକା ହାଲକା ଭାଜି ନେଇଛି, ବେଶୀ କଡ଼ାକି ଭାଜିନି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଗିନା ପାଣି। ପାଣି ଦେଇସାରିଲା ପରେ ସବୁତିକକୁ ଭଲସେ ମିଶାଇକି ଆମେ 4ରୁ 5 ମିନିଟ୍ ପାଇଁ କଭର୍ କରିନେବା। ଆପଣ ତ ଜାଣିଥିବେ, ସୁଜିଟା ଆମର ଫୁଲେ, ସେଥିପାଇଁ ଆମେ ତାକୁ କଭର୍ କରିନେଲେ ସେ ଗରମରେ ସୁଜିଟା ଆମର ଫୁଲି ଯାଇଥାଏ। ଆମର ଏଇଠି 4ରୁ 5 ମିନିଟ୍ ହେଇଯାଇଛି। ଆମେ ଏବେ ଚାଲନ୍ତୁ ଦେଖିନେବା। ଏଇଠି ଆପଣ ଦେଖିପାରୁଥିବେ, ସୁଜିଟି ଆମର ଭଲସେ ଫୁଲି ଯାଇଛି। ଏଇଠି ମୁଁ ଗୋଟେ ଗିନା ଚିନି ଦେଇଦେଉଛି। ଆପଣ ଚାହିଁଲେ ଚିନି ଏଠି କମ୍ ବେଶୀ ବି କରିପାରିବେ। ଏବେ ମୁଁ ଚିନି ଦେଇ ସାରିଲା ପରେ ସବୁତିକକୁ ଭଲସେ ଆମେ ମିଶାଇ ନେବା। ଏଇଠି ମୁଁ ସବୁତିକକୁ ଭଲସେ ମିଶାଇ ନେଇଛି। ସବୁତିକ ଭଲସେ ମିଶାଇ ସାରିଲା ପରେ ସେଥିରେ ଆମେ ଗୋଟେ ଗିନା ପାଣି ଦେଇଦେବା। ପାଣି ଦେବା ଦ୍ୱାରା ଚିନିଟା ସୁଜି ସହିତ ଭଲସେ ମେଲ୍ଟ ହେଇଯିବ। ଆପଣ ଏଠି ଦେଖିପାରୁଥିବେ, ମୁଁ ଯେମିତି କରୁଛି ଆପଣ ଠିକ୍ ଏହି ପ୍ରକାର କରିବେ। ଦେଖିବେ, ଆପଣଙ୍କର ଏଇ ସୁଜିର ପେଡ଼ାଟା ବହୁତ ହିଁ ଟେଷ୍ଟି ହେବ, ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଏଇଠି ଆମେ ଏବେ କଲର୍ ଦେଇଦେବା। କଲର୍ ମୁଁ ଏଇଠି ରେଡ଼୍ କଲର୍ ନେଇଯାଇଛି। ଆପଣଙ୍କୁ ଯେଉଁ କଲର୍ ଫେଭରେଟ୍ ବା ପସନ୍ଦ, ସେଇ କଲର୍ ୟୁଜ୍ କରିପାରିବେ। ଏବେ ଆମେ ସବୁତିକକୁ ଭଲସେ ମିଶାଇବା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆପଣ ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ଜମା ହାଇ ଫ୍ଲେମ୍ରେ ରଖିବେନି, ନହେଲେ ଆମର ତଳେ ଲାଗିଯାଇପାରେ। ସେଥିପାଇଁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆପଣ ଏଇଠି ଦେଖିପାରୁଥିବେ, ଆମର ଗୋଟେ ଜନ୍ତିଲା ଟାଇପ୍ର ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ଆଣିଛି। ଏବେ ଆମେ ଟିକେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ଏଇଠି ଟିକେ ଟିକେ ଥଣ୍ଡା ହେଇସାରିଲାଣି। ଆପଣ ବେଶୀ ଥଣ୍ଡା କରିବେନି, ଉଷୁମ ଉଷୁମ ଟାଇପ୍ର ଆମେ ଗଢ଼ିବା। ଉଷୁମ ଉଷୁମ ଗଢ଼ିବା ଦ୍ୱାରା ଆମର ପେଡ଼ାଟା ବହୁତ ବଢ଼ିଆ ଭାବେ ଗଢ଼ି ହେଇଥାଏ। ଆପଣ ଏଇଠି ଦେଖିପାରୁଥିବେ, ମୁଁ ଯେମିତି କରୁଛି ଆପଣ ଠିକ୍ ସେମିତି ହିଁ କରିବେ। ଦେଖିବେ, ବହୁତ ହିଁ ବଢ଼ିଆ ହେବ ଆପଣଙ୍କର ପେଡ଼ା। ଫାଷ୍ଟ ଏମିତି ଗୋଲ ଟାଇପ୍ର କରିନେବେ। ଗୋଲ ଟାଇପ୍ର ସେପ୍ ଦେଇସାରିଲା ପରେ ତାକୁ ଏମିତି ଚେପ୍ଟା ଟାଇପ୍ର କରିନେବେ। ଆପଣ ତ ନର୍ମାଲି ପେଡ଼ା କେମିତି ହୁଏ ଜାଣିଥିବେ, ସେହି ଟାଇପ୍ର ହିଁ ଏମିତି ପେଡ଼ାଟା ବନେଇବେ। ଏଇଠି ଦେଖନ୍ତୁ, ପେଡ଼ାଟା ମୁଁ କେତେ ଭଲସେ ବନେଇଛି। ଏବେ ଚାଲନ୍ତୁ, ଆମେ ଏମିତି ଏହି ପ୍ରକାରେ ଗୋଟେ ପରେ ଗୋଟେ ପେଡ଼ା ବନେଇ ନେବା। ଆପଣ ଠିକ୍ ଏମିତି ହିଁ ଘରେ ବନେଇବେ, ସମସ୍ତଙ୍କୁ ଖୁଆଇବେ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ, ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିବ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣେଇବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆମର ଏଇଠି ପ୍ରସ୍ତୁତ ହୋଇଯାଇଛି ସୁଜିର ପେଡ଼ା। ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।